କରୁଛି ବ୍ରାଉନ୍ ସୁଗାର। ଗ୍ରାଜୁଏଟ ଓ ଇଞ୍ଜିନିୟରିଂ ମୁଣ୍ଡରେ କାରବାର। କାମ କରୁଛି ପଢା ସମୟର ଫ୍ରେଣ୍ଡ ସର୍କଲ। ଇଜି ମନି ଓ ଲକ୍ଜରୀ ଲାଇଫଷ୍ଟାଇଲ ବାଟ କଢ଼ାଉଛି। ମୋବାଇଲରେ ହେଉଛି ଡିଲ୍ ଓ ରେଟ୍ ଫିକ୍ସ। 7 ଦିନରେ ବନ୍ଧା ହେଲେଣି 3। ସୁରକ୍ଷା ପାଇଁ ପାଖରେ ରଖୁଛନ୍ତି ଚୋରା ବନ୍ଧୁକ। ରାଜଧାନୀରେ ନିଶା କାରବାରକୁ ବ୍ରେକ୍ ଲଗାଇବାକୁ ଏସ୍ଟିଏଫ୍, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଓ ସ୍ପେଶାଲ ସ୍କ୍ୱାଡର ସ୍କାନରରେ ଡ୍ରଗ୍ସ ମାଫିଆ। ଅଶ୍ରୁମୋଚନ ରାଉତ, ଶିକ୍ଷାଗତ ଯୋଗ୍ୟତା ବିଟେକ୍। ଅଭିଳାଷ ମିଶ୍ର, ମେକାନିକାଲ ଇଞ୍ଜିନିୟର ଡିପ୍ଲୋମା। ଏ ଦୁଇ ଜଣଙ୍କୁ ଗିରଫ କରିଥିଲା special crime unit. Sandeep Nayak, commerce ଗ୍ରାଜୁଏଟ। Sandeep ସମେତ 4 ଜଣ ବନ୍ଧା ହୋଇଥିଲେ। ଏମାନଙ୍କଠାରୁ ମିଳିଥିଲା କୋଟିଏ ଟଙ୍କାର ଧଳା ଜହର। ଗିରଫ ହୋଇଥିବା 3 ଜଣ ଥିଲେ ଉଚ୍ଚଶିକ୍ଷିତ। ପଶ୍ଚିମବଙ୍ଗରୁ ଧଳା ଜହର ଆଣି ବାଲେଶ୍ୱରରୁ ଭୁବନେଶ୍ୱର ରୁଟ୍ରେ ଚଳାଇଥିଲେ ବେପାର। କିଏ ହାଇଫାଇ ଲାଇଫ ଷ୍ଟାଇଲ ତ ଆଉ କିଏ କମ୍ ସମୟ ମୋଟା ଅଙ୍କର ଟଙ୍କା ରୋଜଗାର କରିବାକୁ ଲକ୍ଷ୍ୟ ରଖିଥିଲେ। ଏମାନଙ୍କୁ ଗିରଫ ପରେ ପୁରା ନେଟୱାର୍କକୁ ଧରିବାକୁ ସ୍ପେଶାଲ ପ୍ଲାନ୍ କରୁଛି ତଦନ୍ତକାରୀ ସଂସ୍ଥା।
ये NDPS act जो ଅଛି, ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ଟ ଅଛି और ସମସ୍ତଙ୍କୁ ଆୱେୟାର ବି ଆମେ କରୁଛୁ, because ଇଏ ଆକ୍ଟରେ ଅଣ୍ଡର କେସ୍ ହେଇଗଲେ ସେମାନଙ୍କର ଟୋଟାଲ ଫ୍ୟୁଚର ବି ଥ୍ରେଟନ୍ ହେଇଯାଉଛି। କୌଣସି ବି ଜବ୍ ପାଇଁ କ୍ୟାରେକ୍ଟର ଭେରିଫିକେସନରେ କ୍ଲିୟରେନ୍ସ ପାଇପାରିବେନି, ପାସପୋର୍ଟରେ ବି ସେମାନଙ୍କୁ ମିଳିବାକୁ ଅସୁବିଧା ହେବ।
ପେଡଲର କାମ କରନ୍ତି ଯେ ଗୋଟେ ଜାଗାରୁ ଅନ୍ୟ ଜାଗାରୁ ଗଞ୍ଜେଇ କିମ୍ବା ବ୍ରାଉନ୍ ସୁଗାର ପହଞ୍ଚାଇଥିଲେ ତାଙ୍କୁ କିଛି ଆମାଉଣ୍ଟ ମିଳିଥାଏ। ଏଇ ଯେଉଁ କମ୍ ଟାଇମ୍ରେ ବେଶୀ ପଇସା ଲାଭ ଆଶାରେ ସେମାନେ ଏଇ NDPS ଆକ୍ଟରେ ସେମାନେ ପଶି ଯାଉଛନ୍ତି। ତାଙ୍କର ନଲେଜ ଅଛି ଯେ ଏହାର ଗୋଟେ ତା ଦଣ୍ଡ ବହୁତ ଅଛି, ସହଜେ ବେଲ୍ ମିଳିବ ନାହିଁ, ତଥାପି ସେମାନେ ଜାଣିଶୁଣିକି କିଛି ପଇସା ଆଶାରେ ଏ କାମ ସବୁ କରୁଛନ୍ତି।
ଭୁବନେଶ୍ୱରରେ ନିଶା କାରବାରକୁ ରୋକିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ହ୍ୱାଇଟ୍ ସ୍ପାଇଡର। 2022ରେ 172 ଜଣ ନିଶା ମାଫିଆ ବନ୍ଧା ହୋଇଥିଲେ। ସେମାନଙ୍କଠାରୁ 2 କେଜି 600 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ 7,63,000 ଟଙ୍କା ଜବତ ହୋଇଥିଲା। 2023ରେ 7 ମାସରେ 63 ଜଣ ଡ୍ରଗ୍ସ ମାଫିଆ ବନ୍ଧା ହୋଇଛନ୍ତି। ସେମାନଙ୍କଠାରୁ 500 ଗ୍ରାମ ବ୍ରାଉନ୍ ସୁଗାର ଓ ନଗଦ 1 ଲକ୍ଷ ଟଙ୍କା ଜବତ ହୋଇଛି। ସେହିଭଳି ଏସ୍ଟିଏଫ୍ର ତଥ୍ୟ ଅନୁସାରେ 2020ରୁ ଏବେ ସୁଦ୍ଧା 71 କେଜି ବ୍ରାଉନ୍ ସୁଗାର, 202 ଗ୍ରାମ ହେରୋଇନ୍ ଏବଂ 116 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। 176 ଜଣ ନିଶା ମାଫିଆ ଗିରଫ ହୋଇଛନ୍ତି।
ଗୋଟେ ଫୋକସ୍ ଏରିଆ ରହିବ ନାର୍କୋଟିକ୍ସ ବା ଡ୍ରଗ୍ସ। ତେଣୁ ଏଇ ଅଭିଯାନ କମିଶନରେଟ୍ ପୁଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ। ଆଉ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେମିତି ଅପରେସନ୍ ହ୍ୱାଇଟ୍ ସ୍ପାଇଡର ଆରମ୍ଭ ହେଇଥିଲା ଆଉ ଚାଲିଛି, ଆମ ଲକ୍ଷ୍ୟ ରହିଛି ଏ ଡ୍ରଗ୍ସ କବଳରୁ ବିଶେଷ କରି ଯୁବପିଢ଼ିକୁ କେମିତି ମୁକ୍ତ କରାଯାଇପାରିବ।
ଓଡ଼ିଶାରେ ନିଶା କାରବାର ରୋକିବା ନେଇ ତଦନ୍ତକାରୀ ସଂସ୍ଥା ଅପରେସନ ଜାରି ରଖିଛି। ଡ୍ରଗ୍ସ ମାଫିଆ ଗିରଫ ଏବଂ ଧଳା ଜହର ଜବତ ହେଉଛି, ହେଲେ ନିଶା କାରବାର ଉପରେ ରୋକ ଲାଗିପାରୁନି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।